ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଆସିଯାଇଛି ପିଲାମାନେ। କୋଶ୍ଚିନ୍ କେବଳ ନାହିଁ, ତା ସହିତ ଉତ୍ତର ମଧ୍ୟ ଏହି ଭିଡ଼ିଓରେ ତୁମମାନଙ୍କୁ ମିଳିବ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଦେଖ ପିଲାମାନେ, କୋଶ୍ଚିନ୍ ଗୁଡ଼ାକ ମୁଁ ତୁମକୁ ଦେଖାଉଛି। କୋଶ୍ଚିନ୍ ଗୁଡ଼ିକ ଅଛି ତୁମର। କୋଶ୍ଚିନ୍ ସହିତ କେବଳ କୋଶ୍ଚିନ୍ ନାହିଁ ପିଲାମାନେ, ତା ସହିତ ତୁମର ଆନ୍ସର୍ ବି ଅଛି। ତେଣୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଦେଖ, ତୁମର ଆନ୍ସର୍ ବି ମୁଁ ଦେଖାଇ ଦେଉଛି ତୁମକୁ। ଆନ୍ସର୍ ଦେଖିପାରୁଥିବ ତୁମେ, କୋଶ୍ଚିନ୍ ସହିତ ଉତ୍ତର ବି ତୁମର ଅଛି। ତେଣୁ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି ଆମର, ମୀର କାସିମ ନିଜ ରାଜଧାନୀ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? ସେଇଟା ହେଉଛି ପିଲାମାନେ ତୁମର ଗ, ଇଂରେଜୀମାନଙ୍କ ଠାରୁ ଦୂରେଇ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ। ବି ହେଉଛି ଦେଖ ପିଲାମାନେ, 2 ନମ୍ବରଟା, ପୁରାତନ ଯୁଗରେ ମୁଣ୍ଡଋଷିମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମ ନାମିତ କରିଥିଲେ? ସେଇଟା ହେଉଛି ତୁମର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। 3 ନମ୍ବର ହେଉଛି, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ ସହ ସମ୍ପର୍କିତ? ସେଇଟା ହେଉଛି ତୁମର ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା। ପିଲାମାନେ, ତୁମ ଜିଲ୍ଲାରେ ଚୋରି, ଡକାୟତି, ହତ୍ୟା ଭଳି ଅପରାଧକୁ କେଉଁ ଅଦାଲତ ମାଧ୍ୟମରେ ସମାଧାନ କରାଯାଇପାରିବ? ସେଇଟା ହେଉଛି ତୁମର ପିଲାମାନେ ଦେୱାନୀ ଅଦାଲତ। 5 ନମ୍ବର ହେଉଛି, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? ସେଇଟା ହେଉଛି ପିଲାମାନେ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତ୍ୱ। 6 ନମ୍ବର ଦେଖ ପିଲାମାନେ, ଉଭୟ ବିଧାନସଭା ଓ ବିଧାନ ପରିଷଦ ଡେସ୍ ରାଜ୍ୟରେ ଅବସ୍ଥିତ? ସେଇଟା ହେଉଛି ତୁମର ପିଲାମାନେ ମହାରାଷ୍ଟ୍ର। ମୁଁ ହେଉଛି ରାଷ୍ଟ୍ର, ଏହା କିଏ କହିଥିଲେ? ଏଇଟା ହେଉଛି ପିଲାମାନେ ତୁମର ଚତୁର୍ଦ୍ଦଶ ଲୁଇ। ନମ୍ବର ହେଉଛି ଦେଖ ପିଲାମାନେ, ଭାରତର ସ୍ୱାଧୀନ ସ୍ୱାୟତ୍ତ ବ୍ୟବସ୍ଥା ଡେସ୍ ପ୍ରଚଳନ କରିଥିଲେ? ସେଇଟା ହେଉଛି ପିଲାମାନେ ତୁମର ଲର୍ଡ଼ ରିପନ୍। ଇଟାଲୀ ଇତିହାସ ଡେସ୍କୁ ତ୍ୟାଗୀ ପୁତ୍ର ଆଖ୍ୟା ଦିଆଯାଇଛି? ସେଇଟା ହେଉଛି ପିଲାମାନେ ତୁମର ଗାରିବାଲ୍ଡି। ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଚାଲିଥିବା ସମୟରେ ପୁରୀର ରାଜା ଡେସ୍ ଥିଲେ? ସେଇଟା ହେଉଛି ତୁମର ଦିବ୍ୟସିଂହ ଦେବ। 11 ନମ୍ବର ଦେଖ ପିଲାମାନେ, ଅଟୋ ଭନ୍ ବିସ୍ମାର୍କ ଜର୍ମାନୀ, କାଉଣ୍ଟ କାଭୁର ହେଉଛି ତୁମର ଇଟାଲୀ। 352 ଧାରା ହେଉଛି ଜାତୀୟ ଜରୁରୀ ପରିସ୍ଥିତି। 356 ଧାରା ହେଉଛି ଆମର ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ। ବାଲ ଗଙ୍ଗାଧର ତିଲକ ତୁମର ଚରମପନ୍ଥୀ, ଗୋପାଳକୃଷ୍ଣ ଗୋଖଲେ ହେଉଛି ନରମପନ୍ଥୀ। ପୁନା ହେଉଛି ପୁନେ, ବାଙ୍ଗାଲୋର ହେଉଛି ବାଙ୍ଗାଲୋର। ପାଇକ ବିଦ୍ରୋହ ହେଉଛି 1817, ସିପାହୀ ବିଦ୍ରୋହ ହେଉଛି ପିଲାମାନେ ତୁମର 1857। ମୁଁ ଏବେ କହିଦେଉଛି, ତାର ଆନ୍ସର୍ ବି ଦେଖେଇବି। ସେଇ ସମୟରେ ତୁମେ ସ୍କ୍ରିନସଟ୍ ନେଇଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଭଲସେ ପ୍ରିପେୟାର ହେଇକି ପରୀକ୍ଷାକୁ ଯିବ ପିଲାମାନେ। ଦେଖ ପିଲାମାନେ, ଊନବିଂଶ ଶତାବ୍ଦୀରେ ଭାରତର ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା। ଯେଉଁ ରେଖାଙ୍କିତ ପଦ ଅଛି, ତାକୁ ବଦଳାଇକି ତା ବଦଳରେ କ'ଣ କରିବ? ସଠିକ୍ ଉତ୍ତର ଲେଖିବ। ଭାରତ ବଦଳରେ କ'ଣ ହେଇଥିଲା? ଆମର ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଇଥିଲା। ଓଡ଼ିଶାର ଉଚ୍ଚ ନ୍ୟାୟାଳୟରେ 1950 ମସିହାରେ ସ୍ଥାପିତ ହେଇଥିଲା। ଏଇଟା ବି ତୁମର ଭୁଲ ଅଛି। ତାର ଆନ୍ସର୍ ମୁଁ ପରବର୍ତ୍ତୀ ସମୟରେ ତୁମମାନେ ଦେଖେଇଦେବି ପିଲାମାନେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସୁରେନ୍ଦ୍ରନାଥ ବାନାର୍ଜୀ ସଭାପତି କରିଥିଲେ, ଉମେଶ ଚନ୍ଦ୍ର ବାନାର୍ଜୀ ଓ ପିଲାମାନେ। 19 ନମ୍ବର ହେଉଛି, 1773 ମସିହାରେ ଆମେରିକାର ବଷ୍ଟନ ଟି ସଂଗ୍ରହ ଆରମ୍ଭ ହୋଇଥିଲା। 20 ହେଉଛି, ଜିଲ୍ଲା ପ୍ରଶାସନର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏହାପରେ ଜିଲ୍ଲାପାଳ ପିଲାମାନେ ତୁମର। 21 ନମ୍ବର ହେଉଛି, ଟିପୁ ସୁଲତାନଙ୍କୁ କାହିଁକି ମହୀଶୂରର ବାଘ କୁହାଯାଏ? ଏଇଟା ହେଉଛି ତୁମର 2 ମାର୍କ ପିଲାମାନେ, 2 ମାର୍କ ଲେଖା ପାଞ୍ଚଟା କୋଶ୍ଚିନ୍। ତାପରେ ଆସିଲା ଆମର ପିଲାମାନେ, ବଙ୍ଗ ବିଭାଜନ କେବେ ଓ କାହିଁକି ଘୋଷଣା କରାଯାଇଥିଲା? ତରୁଣ ଇଟାଲୀ ଦଳ କେବେ ମୁଁ କାହିଁକି ଗଠନ କରାଯାଇଥିଲା? ତାପରେ ହେଉଛି, ସ୍ପିରିଟ୍ ଅଫ୍ the ଲ ପୁସ୍ତକ କିଏ ରଚନା କରିଥିଲେ ଓ ସେଥିରେ କାହାକୁ ସମାଲୋଚନା କରାଯାଇଥିଲା? ତାପରେ 26ରୁ 29 ପିଲାମାନେ 4 ମାର୍କ ଲେଖା କୋଶ୍ଚିନ୍। ଇଂରେଜ ଶାସନ ଓ ଇଂରେଜୀ ଭାଷାର ବ୍ୟବହାର ଭାରତରେ ଜାତୀୟତାବାଦ ପ୍ରତିଷ୍ଠାରେ କିପରି ସହାୟକ ହୋଇଥିଲା, ଉଲ୍ଲେଖ କର। ତାପରେ ହେଉଛି 27 ନମ୍ବର ପିଲାମାନେ, ଷ୍ଟାମ୍ପ ଆଇନ କେବେ ଓ କାହିଁକି ପ୍ରଣୟନ କରାଯାଇଥିଲା? ତାପରେ ହେଉଛି ପିଲା 28, ରାଜ୍ୟପାଳ ନିଯୁକ୍ତିରେ ଓ କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କର। ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳଙ୍କ ନାମ ଲେଖିବ। ତାପରେ ହେଉଛି ପିଲାମାନେ 29 ନମ୍ବର, ତୁମର କେଉଁ ସବୁ ଯୋଗ୍ୟତା ରହିଲେ ତୁମେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହୋଇପାରିବ? ତାପରେ ହେଉଛି ପିଲାମାନେ 30 ନମ୍ବର ଗୋଟେ ତୁମର କ'ଣ ହେଇଛି, ପାଇକ ଏବଂ ଭୂୟାଁ ବିଦ୍ରୋହ ନେତୃତ୍ୱରେ କେଉଁମାନେ ନେତୃତ୍ୱ ନେଇଥିଲେ ଏବଂ ଏହି ବିଦ୍ରୋହ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକ ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କରିବ। ଏଇଟା ହେଉଛି ତୁମର ପିଲାମାନେ 4 ମାର୍କ। ଏହିପରି ଭାବରେ ତୁମର 50 ମାର୍କର କୋଶ୍ଚିନ୍ ଅଛି ପିଲାମାନେ ଇତିହାସ, ରାଜନୀତି ବିଜ୍ଞାନ। ତେବେ ତାର ଆନ୍ସର୍ ଗୁଡ଼ିକ ଦେଖିବା ଚାଲ। ଆନ୍ସର୍ ଦେଖ, ମୁଁ ଦେଖୁଛି ଉତ୍ତର ଫର୍ଦ୍ଦ ତୁମର 1 ଟୁ 8 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ ତୁମେମାନେ ଦେଖିବ ପିଲାମାନେ, ତୁମର 9 ଟୁ 18 ନମ୍ବର ପର୍ଯ୍ୟନ୍ତ ତୁମେ ଦେଖିପାରୁଥିବ। 20 ନମ୍ବର ପର୍ଯ୍ୟନ୍ତ ଅଛି ତୁମର। ତାପରେ ଆମେ ଦେଖିବା, ଦେଖ ପିଲାମାନେ, 21 ନମ୍ବର, 22 ନମ୍ବର, 23 ନମ୍ବରକୁ ଆନ୍ସର୍ ଅଛି। ତାପରେ ତୁମର ଏପଟେ 27, 28, 29, 25, 26, 30, ଏସବୁ ଗୁଡ଼ିକ ଆନ୍ସର୍ ତୁମର ଦିଆଯାଇଛି। ଏସବୁ ଗୁଡ଼ିକ ସ୍କ୍ରିନସଟ୍ କାଢ଼ିଦେବ ଏବଂ ଭଲସେ ଆକୁ ପ୍ରିପେୟାର କରିକି ପରୀକ୍ଷା ଯିବ, କାରଣ ଏଇ କୋଶ୍ଚିନ୍ ଗୁଡ଼ିକ ହିଁ ତୁମର ପରୀକ୍ଷାରେ ଆସିଛି ପିଲାମାନେ। ଯଦି କୌଣସି କାହାର ଡାଉଟ୍ ଅଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କର।